ତମର ଶୁଖୁଆ ପାଟି ନା, ତମକୁ ଏଇଟା ଭଲ ଲାଗୁଛି।
ମୋତେ ଭଲ ନା, ମୋତେ ଏମିତି ନାହିଁ କି ଏଇଟା ପୁରା ବହୁତ ଭଲ ଲାଗେ।
ମୋର ବଡ଼ ମାଛ ପସନ୍ଦ।
ମାନେ ମୋତେ ଇଚ୍ଛା ଗୋଟେ, ଆଜି ଗୋଟେ ଇଚ୍ଛା ହେଲା ଏଇଟା ଖାଇବାକୁ।
ଏଠି ଚୁନା ମାଛ ସାଙ୍ଗରେ ଇପି ଖାଇବ? ଆଁ, ଇସ୍, କେମିତି ଲାଗିବ କମ୍ବିନେସନଟା?
Good morning and welcome to my channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ସକାଳ ହେଲାଣି 7:30। ଆଜି ଆଉ ମୁଁ ଭୋରୁ ବ୍ଲଗ୍ ବନେଇନି, କାହିଁକିନା କାଲି ସେମ୍ କାମ ଦେଇଥିଲି, ଆଜି ପୁଣି ସେମ୍ କାମ ଦେବି, ଆପଣମାନଙ୍କୁ ବୋର୍ ବି ଲାଗିପାରେ। ତ ସେଥିପାଇଁ ମୁଁ ସେମ୍ କାମ ଦେଲିନି। ଆକ୍ଚୁଆଲି ସକାଳୁ ଉଠିକି ଘର ଓଳାଓଳି କରିଦେଲି, ଫୁଲ ଆଣିଲି, ତାପରେ ଗାଧେଇ ପାଧେଇକି ଆସିଲି। ଠାକୁର ପୂଜା ବି ସରିଗଲାଣି। ଆଉ ଏ ପାପୁଲୁଟା ବି ବୁଲିକି ଆସିଲା, ଏଇଠି ବସିଛି। ତାକୁ ନା ଯେତେ ଥର ଖୋଲିଲେ ସେ ବି ତଳକୁ ପଳାଉଛି ବୁଲିବା ପାଇଁ। ମାନେ ତା ମୁଣ୍ଡରେ କ'ଣ ପଶିଛି କେଜାଣି। ଏବେ ଆସିଲା, ତାକୁ ପାଟି କରିକି ସେଇଠି ମୁଁ ବସେଇଛି ଧମକେଇକି। ମିଷ୍ଟର ଏବେ ଯାଇଛନ୍ତି ମାଛ ପାଇଁ। ତ ମୋତେ ନା ଛୋଟ ମାଛ ଖାଇବାକୁ ବହୁତ ଇଚ୍ଛା ହେଲା, କୋକୋଲି ମାଛ, ସେଇ ଟାଇପ୍ର ମାଛ। ତ ମୁଁ ଆକ୍ଚୁଆଲି କହୁଥିଲି କଙ୍କଡ଼ା ଆଣିବା ପାଇଁ, ସେ କିନ୍ତୁ କହିଲେ ମୁଁ ଘରେ ଥିଲାବେଳେ କରିବା ସଣ୍ଡେ ଦିନ, କାହିଁକିନା ରହିଲେ ବଢ଼ିଆ ଲାଗିବ ଖାଇବା ପାଇଁ, ଆଉ କାମରୁ ଆସିକି ଖାଇବାକୁ ଇଚ୍ଛା ଲାଗେନି ନା। ତ କହିଲେ ଆଉ ଆଣି ହେବନି ସେଇ ମାଛଟା, ତୁ ଆଉ କ'ଣ ଆଣିବା କହ। ମୁଁ କହିଲି ମାଛ ନେଇ ଆସିବ, କିନ୍ତୁ ବଡ଼ ମାଛ ଆଣିବନି, ଛୋଟ ମାଛ ଆଣିବ, କୋକୋଲି ମାଛ। ତ କହିଲେ ଠିକ୍ ଅଛି। ଯାଇଛନ୍ତି କୋକୋଲି ମାଛ ଆଣିବା ପାଇଁ। ଏ ଅଭଦ୍ର କ'ଣ ଭାବିଲା କେଜାଣି, ମୁଁ ତାକୁ ଖୋଲିଲି ଆସିକି ଏଇଠି ବସିବ ବୋଲି। ତାକୁ ସକାଳେ ବୁଲେଇଥିଲି ମୁଁ ଫୁଲ ତୋଳିବାକୁ ଗଲାବେଳେ, ସେ ପୁଣି ଦୌଡ଼ିକି ପଳେଇଥିଲା ତଳକୁ। ପୁଣି ଛାତକୁ ଯାଇ ଡାକିଲି, ଡାକିକି ଆଣିକି ଏଠି ଧମକା ଚମକା କରିକି ବସେଇଛି, ରୋଲ୍ କରୁଛି ଡରିବାର। ତ ଠିକ୍ ଅଛି, ମିଷ୍ଟର ନେଇକି ଆସନ୍ତୁ ମାଛ, ତାପରେ ଦେଖେଇବି। ଭାତଟା ବସେଇ ଦେଇଛି, କାହିଁକିନା ଭାତଟା ଟିକେ ଟାଇମ୍ ଲାଗୁଛି ହେବା ପାଇଁ ନା। ତ ଭାତଟା ବସେଇ ଦେଇଛି, ବଟ୍ ଫିଲହାଲ ସକାଳେ ମାଛ ଖାଇବୁନୁ, ଦ୍ୱିପହର ପାଇଁ ମାଛ। ତ ସକାଳେ ଭାବୁଛି ଟିକେ କ'ଣ ନୁଡ଼ଲ୍ସ ଫୁଡ଼ଲ୍ସ ବନେଇଦେବି, ମିଷ୍ଟର ଖାଇକି ଯିବେ, ମୁଁ ବି ଖାଇନେବି, ତାପରେ ରୋଷେଇ କରିବା ଦ୍ୱିପହରର। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି କମେଣ୍ଟ କରିକି କୁହନ୍ତୁ। ଆଉ କେଉଁ କେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ପଡ଼ୁନି ୟାର, ଗୋଟେ ସବସ୍କ୍ରାଇବ୍ ଖାଲି କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ଟିକେ ପ୍ରେସ୍ କରିଦେବେ, ବାକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡେଲି ଯିବ, ଆପଣଙ୍କ ପାଖକୁ ଭିଡ଼ିଓ ବି ଯିବ, ଆପଣ ଦେଖି ଏନ୍ଜୟ କରିବେ, ଆଉ ମୁଁ ବି ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇବି ଆଉ ବହୁତ ଖୁସି ହେବି। ତ ଠିକ୍ ଅଛି, ବାହାରେ ଟିକେ କୁହୁଡ଼ି କୁହୁଡ଼ି ଭଳିଆ କରିଛି। ଆକ୍ଚୁଆଲି ସବୁବେଳେ ଏମିତି କୁହୁଡ଼ି ଭଳିଆ କରୁଛି, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ହେଉଛି, ଏମିତି କଥା। କାଲି ରାତି ସାରା ବର୍ଷା। ଆଉ ଏଇଠି ଦେଖିପାରୁଥିବେ ମୋ ଦୁଇଟା କ'ଣ ସେ ହେଇଛି, ମାନେ ପୋକ ହିଁ କାମୁଡ଼ିଛି। କାହିଁକିନା ଏଗୁଡ଼ା ଯେଉଁ ବ୍ରଣ ଉଠେ, ଏଗୁଡ଼ା ବ୍ରଣ ନୁହେଁ କି କିଛି ନୁହେଁ, ଏଠି ପୋକ କାମୁଡ଼ୁଛି, ଏତେ ବିନ୍ଧା ହେଉଛି ନା ଏଇଟା। ଆଉ ମୋର ପୁରା ଏମିତି ଟାଣ ହେଇକି ଗୋଟେ ହେଇଯାଇଛି। କାଲି ଜଷ୍ଟ ବାହାରିଛି, କେତେ ବଡ଼ ହେଇଯାଇଛି ସେ, ପୁଣି ଟାଣ ହେଇକି ପୁରା ଏମିତି ସ୍କିନ୍କୁ ଯେମିତି ଟାଇଟ୍ କରିକି ଧରେ, ପୁରା ସେମିତି ଅଛି। ପୁରା ପ୍ରାଣ ଛାଡ଼ି ଯାଉଛି, ମୁଁ ମୋତେ ଆଁ କରିପାରୁନି, ମାନେ ଏତିକି ଏତିକି ଆଁ କରି ଖାଉଛି। ଏମିତିଆ ପୋକ ଗୁଡ଼ା, ଅଭଦ୍ର ପୋକ ମୁହଁକୁ କାମୁଡ଼ୁଛନ୍ତି, ହାତ ଗୋଡ଼କୁ କାମୁଡ଼ିବ। ଏଇଠି ଦେଖିପାରୁଥିବେ ମୋ ଯେଉଁ ସେଠି ପୋକ କାମୁଡ଼ି ଫୋଟକା କରିଦେଇଥିଲେ ନା, ଏଇ ଦେଖନ୍ତୁ ଫୋଟକା ଗୁଡ଼ା, ସିଏ ତ ଭଲ ହେଇଗଲାଣି, ଏଠି କାମୁଡ଼ିଲାଣି ଆସିକି, କ'ଣ କହିବ ଆଉ। ଆଉ ଗୋଟେ ପୋକ ଏଇଠି କାମୁଡ଼ିଥିଲା, ସିଏ ଗୋଟେ କେମିତି ବ୍ଲାକ୍ ସ୍ପଟ୍ ହେଇଯାଇଛି ଏମିତି ଟିଭ୍ ହେଇକି, ଆଉ ସେଇଟା ବେଳେବେଳେ କୁଣ୍ଡେଇ ହେଉଛି। ଏମିତି ବିଷାକ୍ତ ପୋକ ସବୁ ଏଇଠି ଅଛନ୍ତି, କ'ଣ କରିବା। ମେଡ଼ିସିନ ଫେଡ଼ିସିନ ଲଗାଉଛି, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ୱେଟ୍ କରନ୍ତୁ, ମିଷ୍ଟର ଆସି ସାରନ୍ତୁ, ଦେନ୍ ମୁଁ ଦେଖାଉଛି। ମଣି ଆସିଗଲେଣି ମାଛ ନେଇକି, ରେଡ଼ି।
ମିଳିଲାନି ତମ ମାଛ।
କ'ଣ?
ତମ ମାଛ ମିଳିଲାନି।
ମିଳିଛି।
ବଡ଼ ମାଛ।
ସତ ନା କ'ଣ? ନାଇଁ ତ, ସେ ଛୋଟଠୁ ବି ଛୋଟ ଛୁଆ ମାଛ ଆହୁରି। ସେ ମାଛ ନଥିଲା। ହଉ ଚଳିବ। ଆଉ କେଉଁ ମାଛ ଏଇଟା? ବାଛିବାକୁ ପଡ଼ିବ ତ। ନାଇଁ ତ, କ'ଣ ଚିକଚିକିଆ ମାଛ ଗୁଡ଼ା ଅଛି ଭଲ। ସେଇ ମାଛ ମିଶେଇକି ଆଣିଛନ୍ତି, କହିଲେ ମିଳିଲାନି। ଦେଖିବା କେଉଁ ମାଛ ଆସିଛି। ଗୋଟେ ଚୁନା ମାଛ, ଗୋଟେ ବଡ଼ ମାଛ, କାଢ଼ିକି ଦେଖିବା। ଦେଖିଲେ ତ ମିଷ୍ଟର କେମିତି ମୋ ସହିତ ଗେମ୍ ଖେଳି ଦେଉଛନ୍ତି। କହୁଛନ୍ତି ମୁଁ ମାଛ ଆଣିନି, କିନ୍ତୁ ଆଣିଛନ୍ତି। ଆକ୍ଚୁଆଲି ତାଙ୍କୁ ଯେଉଁ ଜିନିଷ ବି କହିଲେ ନା, ସେ ଖୋଜି ଖୋଜିକି ନେଇକି ଆସନ୍ତି। ସମସ୍ତଙ୍କ ଇଚ୍ଛା ସେ ପୂରଣ କରନ୍ତି ମାନେ କରନ୍ତି। ତ ଖୋଜି ଖୋଜିକି ଆଣିଛନ୍ତି। ଆକ୍ଚୁଆଲି ଏ ମାଛଟା ଏତେ ମିଳେନି, ବେଳେବେଳେ ଯାଆନ୍ତି ଫେରିକି ବି ଆସନ୍ତି। ତ ମୁଁ ସେଇଥିପାଇଁ ଭାବିଲି ହଁ ବୋଧେ ଆସିନି। ପୁଣି ମୋ ମନ ଭାଙ୍ଗିଗଲା ଆଜି, କାହିଁକିନା ବହୁତ ଦିନରୁ ଇଚ୍ଛା ହେଉଛି କୋକୋଲି ମାଛ ଖାଇବା ପାଇଁ, କିନ୍ତୁ ମୁଁ ଜାଣିନି ଏଇଟା କୋକୋଲି ମାଛ କି କେଉଁ ମାଛ। ମୁଁ କୋକୋଲି ମାଛ ଥରେ ଖାଇଥିଲି ନା, ଏମିତିଆ ଗୋଟେ ମାଛଟେ ଥିଲା। ତ ମୁଁ ଏଇ ସବୁ ଏମିତି ମାଛକୁ ମୁଁ କହୁଛି ମୁଁ ଏମିତି ମାଛ ଖାଇବି। କୋକୋଲି କହିଥିଲେ ସେଇ ଟାଇପ୍ର ମାଛ ନେଇ ଆଇଲେ ମୋର ଖୁସି। ତ ଏଇଟା କେଉଁ ମାଛ କହିବେ ଆପଣମାନେ, ମୁଁ ଜାଣିନି ୟା ନାଁ କ'ଣ, କୋକୋଲି ହେଇଥିବ କି ଆଉ କ'ଣ ହେଇଥିବ।
ତାକୁ ବି ଆଣିଛନ୍ତି ଆଉ ଚୁନା ମାଛ ବି ଆଣିଛନ୍ତି। ଆକ୍ଚୁଆଲି ଆମେ ତିନି ଜଣ ଅଛୁ ନା, ନନା, ମୁଁ, ମିଷ୍ଟର। ତ ବହୁତ ସାରା ମାଛ ଆଣିଲେ ଖାଇ ହେବନି, କାରଣ ଆଇଁଷ ଏତେ ବି ଖାଇ ହୁଏନି। ତ ସେଥିପାଇଁ ସେ ଏମିତି ଏତିକି ନେଇ ଆସିଛନ୍ତି ଆଉ ଚୁନା ମାଛ ଟିକେ ନେଇ ଆସିଛନ୍ତି, କାରଣ ତାଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଚୁନା ମାଛ ଖାଇବା ପାଇଁ। ଆଉ ଚୁନା ମାଛ ଭଲ ବି ଟିକେ ମିଳୁନଥିଲା ନା, ନଈ ମାଛ ମିଳିଲେ ଭଲ ଲାଗିବ, ତ ମିଳୁନଥିଲା। ତ ଫାଇନାଲି ଏଇଠି ମିଳିଗଲା, ତ ତାକୁ ନେଇ ଆସିଛନ୍ତି ଦୁଇଟା ଭାଜିକି ଖାଇବା ପାଇଁ, କାହିଁକିନା ମିଷ୍ଟରଙ୍କର ବହୁତ ବହୁତ ଇଚ୍ଛା ଚୁନା ମାଛ ଖାଇବା ପାଇଁ, ବଟ୍ ଘରେ ହେଇପାରେନି, କାହିଁକିନା ଅଂଶୁ ବି ଖାଏ ନା ସେ ଟାଇମ୍ରେ। ଚୁନା ମାଛ ବି କଣ୍ଟା ଟିକେ ଟିକେ ଥାଏ, ଯାହା ହେଲେ ବି ତାକୁ ବାଛିକି ଦେବା ପାଇଁ ପଡ଼େ। ତ ସେଥିପାଇଁ ଚୁନା ମାଛଟା ଘରକୁ ଟିକେ ଆସିପାରୁନଥିଲା କିଛି ଦିନ ହେବ। ତ ଫାଇନାଲି ଆଜି ଚୁନା ମାଛ, ଏ ମାଛ ସବୁ ଆସିଛି। ତ ମୁଁ ଫାଷ୍ଟ ଏଇଠି ଚୁନା ମାଛ ଧୋଇକି ସଫା କରିନେଇଛି। ସେଥିରେ ଟିକେ ଲୁଣ ହଳଦୀ ପକେଇକି ଫାଷ୍ଟ ସେଇଟାକୁ ଭଜା ବସେଇଦେବି, ତାପରେ ମୁଁ ଏଇ ଯେଉଁ ଇଏ ମାଛଟାକୁ ବାଛିବି, କାହିଁକିନା ସେ ଅଫିସ୍ ବି ଯିବେ ନା ଖାଇକି। ତ ସେ ଭଜା ହେଇଗଲେ ଆଉ ଟିକେ କ'ଣ ଟିଫିନ୍ ବି ବନେଇବି, ନୁଡ଼ଲ୍ସ ବଗେରା, ଦେନ୍ ଆମେ ସେ ମାଛ ବାଛିବା। ତ ମୁଁ ଏଇଠି ଚାଲନ୍ତୁ ଭଜାଟା ବସେଇଦେଲି ଆଉ ଏଇଠି ମାଛ ବାଛିବାକୁ ରେଡ଼ି। ସିରିୟସଲି କହୁଛି, ମୁଁ ଏଇ ମାଛ ଆଜି ଫାଷ୍ଟ ଟାଇମ୍ ବାଛୁଛି, କାରଣ ଘରଟି ଥିଲାବେଳେ ଏମିତି ମାଛ ବଛା ବଛି କି କଟାକଟି କାମ ହେଲା ନା, ସେସବୁ ବୋଉ କରିଦିଏ। ମୁଁ ଭଜା ଭଜି ତରକାରୀ କରିଦିଏ ପଛେ, କିନ୍ତୁ ବୋଉ ତା'ର ଏମିତି ସବୁ ବଛା ବଛି କାମ କରେ। ଆଉ ଏଇଠି ଆସିଲା ପରଠୁ ନାନୀ ତାଙ୍କର ସବୁ ବଛା ବଛି କରିଦିଅନ୍ତି ଆଉ ବାକି କାମ ମୋର ରୁହେ। ତ ମୋତେ କେବେ ସୁଯୋଗ ମିଳେନି ମାଛ ବାଛିବାର, ତ ସ୍ପେଶାଲି ଏଇ ମାଛ ଗୁଡ଼ା ବାଛିବାର, କାରଣ ବଡ଼ ମାଛ ମୁଁ ଏମିତି ଆଣିଲେ କଟ୍ ପିସ୍ ଗୁଡ଼ା ଧୋଇକି କାତି ଯାହା ଏକ୍ସଟ୍ରା ଥାଏ ଛଡ଼େଇ ଦିଏ ଗୋଟେ ଗୋଟେ। ବଟ୍ ଏଇ ମାଛ କେବେ ମୁଁ ଧୋଇନି ନା, ତ ଫାଷ୍ଟ ଦେଖିପାରୁଥିବେ ମୁଁ କେମିତି କନଫ୍ୟୁଜ୍ ହେଉଛି, ଛଡ଼ଉଛି କନଫ୍ୟୁଜନ୍ରେ। ମୁଁ ଜାଣି ହିଁ ପାରୁନି କେମିତି ଛାଡ଼ିବ। ଫାଷ୍ଟ ଚାମଚର ଇଏଟା ୟୁଜ୍ କଲି, ସେଥିରେ ଛାଡ଼ିଲାନି। ତାପରେ ଏମିତି ଚିମୁଡ଼ି ଚିମୁଡ଼ି ଛଡ଼େଇଲି, ଯାହା ଟିକେ ଟିକେ ଛାଡ଼ୁଛି, ମୋ ନଖରେ ବି ପଶିଯାଉଛି ଆଉ ନଖ ପୁରା ବିନ୍ଧା ହେଇଯାଇଛି ମୋର ଆଜି ଏମିତି। କିନ୍ତୁ ମାନେ ଦୁଇ ତିନିଟା ମାଛ ଛଡ଼େଇଲା ପରେ ନା ମୁଁ ଟ୍ରିକ୍ ପାଇଗଲି। କେବଳ ଏମିତି ଟିପରେ ମାନେ ଚାପିକି ନେଇଗଲେ ସେ ସବୁଗୁଡ଼ା ଛାଡ଼ିଗଲା। ଆଉ ମୁଁ ଭାବିଲି ପିତ୍ତ ବାହାରିବ ବୋଲି ତା ପେଟରୁ, ଦେଖିଲା ବେଳକୁ ତା ମାଂସ ବାହାରିଗଲା। ମୁଁ ଜାଣିପାରିଲିନି ତା ପିତ୍ତଟା କେଉଁଠି ଅଛି। କିନ୍ତୁ ଯେତେବେଳେ ଦୁଇ ତିନିଟା ମାଛ ବାଛି ସାରିଲି ନା, ତ ତା'ର ପରଫେକ୍ଟଲି ଜାଗା ପାଇଗଲି ପିତ୍ତ ବାହାର କରିବାର, ଆଉ ତା'ର ସ୍କିନ୍ ଯେଉଁ କାତିଟା ଛଡ଼େଇଦେଲି ବି ପରଫେକ୍ଟଲି। ତ ଦେଖିପାରୁଥିବେ ଏଇଠି କେତେ ସାରା ମାଛ, ତାକୁ ମୋତେ ବହୁତ ଟାଇମ୍ ଲାଗିଗଲା। ଆଉ ମୁଁ ନା ତାକୁ ଏକା ସାଙ୍ଗରେ ଛଡ଼େଇକି ଏକା ସାଙ୍ଗରେ ଭାଜିନି, ମୁଁ ଚାରି ପାଞ୍ଚଟା ଛଡ଼େଇ ଦେଉଥାଏ, ସେଥିରେ ଟିକେ ଲୁଣ ହଳଦୀ ଗୋଳେଇକି ମାଛଟା ଭାଜି ଦେଉଥାଏ, କାରଣ ଗ୍ୟାସ୍ଟା ଲାଗିଛି ନା। ଏଠି ଚୁନା ମାଛ ଭଜା ହେଇକି ରେଡ଼ି, ଚୁନା ମାଛ ଭଜା ରେଡ଼ି। ଭାତ ଆଉ ଟିକେ ହେବ। ଆଉ ଏଇଠି ଆମେ ପକେଇଦେବା ବଡ଼ ମାଛ, ମିଡ଼ିୟମ୍ ମାଛ ଆଉ ଗୋଳେଇକି ରଖିଛି। ମାଛ ଭଜା କେମିତି ଲାଗୁଛି?
ଭଲ ଲାଗୁଛି ଯେ, ଏଇ ମାଛଟା ମୋତେ ଏତେ ଖାସ୍ ଲାଗେନି।
ଶୁଖୁଆ ମାଛ।
ଆଉ ତମର ଶୁଖୁଆ ପାଟି ନା, ସେଥିପାଇଁ ତମକୁ ଏଇଟା ଭଲ ଲାଗୁଛି।
ମୋତେ ଭଲ ନା, ମୋତେ ଏମିତି ନାହିଁ କି ଏଇଟା ପୁରା ବହୁତ ଭଲ ଲାଗେ, ମାନେ ମୋତେ ଇଚ୍ଛା ଗୋଟେ, ଆଜି ଗୋଟେ ଇଚ୍ଛା ହେଲା ଏଇଟା ଖାଇବାକୁ।
ମୋର ବଡ଼ ମାଛ ପସନ୍ଦ।
କେତେବେଳେ ଇଚ୍ଛା ହୁଏ ବଡ଼ ମାଛ ଖାଇବାକୁ। ଏଇଠି ଚୁନା ମାଛ, ଚୁନା ମାଛଟା ବଢ଼ିଆ ଲାଗୁଥିବ ନା?
ଚୁନା ମାଛ ଟେଷ୍ଟ ମସ୍ତ।
ଏଇଟା ମାଛ ଖାଅ, ମୁଁ ଯାଉଛି ମାଛ। ଏଇଠି ମୁଁ ସସ୍ପ୍ୟାନରେ ଆମର ଆଜି ମ୍ୟାଗି ବସେଇ ଦେଇଛି, ମ୍ୟାଗି ସୁପ୍। ତ ଏଇଟା ଖାଇଦେବୁ ଏବେ, ତା ସହିତ ଚୁନା ମାଛ ଭଜା ବି ଟିକେ ଖାଇଦେବି। ମିଷ୍ଟର ତ ଖାଇସାରିଲେଣି ତାଙ୍କର, ମୁଁ ଟିକେ ଚୁନା ମାଛ ଭଜା ଖାଇଦେବି ଆଉ ଇପି ଟିକେ ଖାଇଦେବା। ଆଉ ଏଇଠି ଭଜା ଚାଲିଛି, ଏଇ ମାଛ ତରକାରୀ ହେବ। ଭାତ ହେଇଗଲାଣି, ଗାଳି ସାରିଲିଣି।
ମାଛ ଖାଇବେ ଆମର ଜସ୍ମିନ ମ୍ୟାଡ଼ାମ। ପୁଣି ଏବେ ମ୍ୟାଗି ଆସୁଛି, ମ୍ୟାଗି ସାଙ୍ଗରେ ଚୁନା ମାଛ। ଆଁ?
ଇପି, ଇପି, ଇପି।
ଇପି, ଇପି ସାଙ୍ଗରେ ଚୁନା ମାଛ, ବାବାରେ, ପୁରା ମସଲାଦାର ବନେଇ ଦେଇଛ।
ନା ବା, କିଛି ପକେଇନି ଆଜି।
ହଁ?
ଟିକେ ସୋୟା ସସ୍ ପକେଇଛି।
ଓହୋ।
ଆଉ ଉପରେ ଦେଖ, ପିଜା ସିଜନିଂ ପକେଇଛି ଏଇଗୁଡ଼ା ଯୋଉ।
ଏଇ ଯୋଉ ମସଲା ଭଳିଆ ଦେଖାଯାଉଛି।
ହୁଁ, ଏଇଗୁଡ଼ା।
ପିଜା ସିଜନିଂ।
ମସ୍ତ।
ଏଇ କେତେ କ'ଣ ଅଛି ଜିନିଷ, ମୁଁ କ'ଣ ଜାଣିଛି? ମୁଁ ଖାଇବା କଥା ଖାଇବି।
ମୁଁ ଜାଣିଛି ନା, ମୁଁ କରିଦେବି, ତମେ ଖାଇବ।
ହୁଁ, ଏଠି ଚୁନା ମାଛ ସାଙ୍ଗରେ ଇପି ଖାଇବ? ଆଁ, ଇସ୍, କେମିତି ଲାଗିବ କମ୍ବିନେସନଟା?
ବଢ଼ିଆ। ଆଉ ତ ଗୋଳେଇ ଖାଇଦେଲେ ଭଲ ଲାଗିବ।
ଭଲ ଲାଗିବ। ଆଚ୍ଛା।
ମାଛ ଇପି।
ହଉ, ଖାଅ। ମୋର ଏଠି ତ ଥୁଆ ହେଲା ଆଉ ଦେଖ ବ୍ୟାକଗ୍ରାଉଣ୍ଡ।
ସାଙ୍ଗେ ସାଙ୍ଗେ।
ବ୍ୟାକଗ୍ରାଉଣ୍ଡ ଦେଖ, ଧୂଆଁ ବାହାରୁଛି ବ୍ୟାକଗ୍ରାଉଣ୍ଡ। ନେଇ ଷ୍ଟାଟସରେ ପକେଇବ।
Bye bye. Raincoat ତ କାଢ଼ିନ କାଲି ନା, ବ୍ୟାଗ୍ରେ ଅଛି।
ରେନକୋଟ୍ ଅଛି ତ।
बाय बाय, देख के जाना, देख के आना।
ତ ପଳେଇଲିଣି। ତ ଏଇଠି ମାଛଟାକୁ ଘୋଡ଼େଇ ଦେବା। ମୁଁ ଏବେ ବନେଇବିନି, ମୋର ବନେଇବି 12ଟା ଆଡ଼େ ବନେଇବି। ଆଉ ମାଛ ତେଲ ବଳିଛି, ଯିବା ବାସନ ଗୁଡ଼ା ଖାଲି ମାଜିଦେବା, ଟିକେ ବସିବା। ଆଉ ଦେନ୍ କାମ ହେଲା ଏ କପଡ଼ା ଗୁଡ଼ା ଟିକେ ଶୁଖେଇଦେବା, କାହିଁକି ନା ଏଇଟା ଯଦି ନ ଶୁଖେଇବି ଏବେ ଲାଗୁଛି ବର୍ଷା ହେବ ବୋଲି ଉଠେଇକି ଆସିଲାଣି, ବର୍ଷା ହେଇଗଲା ଆଉ ଶୁଖିବନି, ତ ଶୁଖେଇଦେବା ଫାଷ୍ଟ। ତ ଏଇଠି 12:30 ହେଇଗଲାଣି, ଆଉ ମାଛ ଏଇଠି ପୁରା ଭାଗ କରିଦେଇଛି କେତିକି କ'ଣ ହେଉଛି। ଏଠି ତରକାରୀ ବି ବନେଇ ସାରିଲିଣି। ତ ତରକାରୀ ଫୁଟୁଛି, କ'ଣ ଗୋଟେ ଚୁଡ଼ୁ ଚୁଡ଼ୁ ହେଉଛି। ତରକାରୀ ଫୁଟିଗଲେ ବର୍ତ୍ତମାନ ସେଇଥିରେ ଆମେ ପକାଇଦେବା ଆମର ଯେଉଁ ମାଛ ଅଛି। ଟୁଡ଼ୁଁ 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 ଟୁଡ଼ୁ ଟୁଡ଼ୁଁ ଟୁଡ଼ୁ ଟୁଡ଼ୁଁ ଟୁଡ଼ୁ ଟୁଡ଼ୁଁ ଟୁଡ଼ୁ ଟୁଡ଼ୁଁ। ହେଇଗଲା, ମାଛ ପଡ଼ିଗଲା, ଟିକେ ଫୁଟିଯାଉ। ଚୁନା ମାଛ ଏତିକି ବଳିଛି। ତ ଠିକ୍ ଅଛି, ମୁଁ ତରକାରୀ କରିସାରିଲେ ଦେଖେଇବି ଫାଇନାଲ୍ ଲୁକ୍।